ହର ହର ମହାଦେବ। ମୁଁ ନୀତିଶ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ କଥାଓଡ଼ିଆଟୋକାକୁ। ମୁଁ ଆଜି ଆପଣମାନଙ୍କୁ ବୁଲେଇ ଆଣିଛି ଏମିତି ଏକ ଜାଗାକୁ, ଯେଉଁ ଜାଗାକୁ ଆପଣମାନେ ଥରେ ବୁଲୁଟିଏ ଆସନ୍ତୁ, ନିଶ୍ଚିନ୍ତ ଭାବେ ଦେଖନ୍ତୁ ସେ ଜାଗା ଆପଣଙ୍କୁ କେମିତି ଲାଗୁଛି। ମୁଁ ବହୁତ ରାତିରେ ଆସିଛି କେବଳ ଏଇ ଭିଡ଼ିଓଟିଏ କରିବାକୁ, କାହିଁକିନା ମୁଁ ଶୁଣିବାକୁ ପାଇଛି ଯେ ଏ ଜାଗାରେ ଯାହା ବି ତ୍ରିନାଥ ଦେବତାଙ୍କୁ ଆପଣ ମନରେ ମାଗନ୍ତି, ନିଶ୍ଚିନ୍ତ ଭାବରେ ମିଳେ। ଏ ଜାଗାକୁ ଆପଣ ଥରୁଟିଏ ସୋମବାର ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହେବ। ମୁଁ ଆପଣମାନଙ୍କୁ 100% ୱାରେଣ୍ଟି ଦେଇକିରି କହୁଛି, କାହିଁକିନା ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ମହାଦେବଙ୍କ ଭକ୍ତ ହୋଇଥିବେ, ଶ୍ରାବଣ ମାସରେ ଏମିତିକା ସୋମବାରେ ଏମିତି ହିଁ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ ଓ ତ୍ରିନାଥ ମନ୍ଦିରକୁ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମହାଦେବ ମନବାଞ୍ଛା ପୂର୍ଣ୍ଣ କରିବେ। ଆସନ୍ତୁ ଯିବା ମନ୍ଦିର ଆଡ଼କୁ। ଆସିକିରି ମୁଁ ପହଞ୍ଚି ଯାଇଛି ତ୍ରିନାଥ ପ୍ରଭୁଙ୍କ ମନ୍ଦିରରେ। ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ। ଏବେ ଭିତରକୁ ଯିବା, ଭକ୍ତମାନଙ୍କ ଠାରୁ କିଛି ପ୍ରଭୁଙ୍କ ବିଷୟରେ ଜାଣିବା ଓ ନନା ବି କିଛି ଭକ୍ତମାନଙ୍କୁ ଜଣେଇବେ ପ୍ରଭୁଙ୍କୁ କେମିତି ଆପଣ ଡାକିଲେ କେଉଁ କେଉଁ ଫଳ ମିଳେ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି। ଏବେ ଆମେ ମନ୍ଦିର ଭିତରକୁ ଯିବା, ନିଶ୍ଚିନ୍ତ ଭାବରେ କିଛି ବୁଝିବା ଭକ୍ତମାନଙ୍କ ଠାରୁ। ଭକ୍ତମାନେ ବସିଛନ୍ତି, ନନା ମଧ୍ୟ ଭୋଗ ଠିକ୍ କରୁଛନ୍ତି ପ୍ରଭୁଙ୍କ ପାଖେ ଲଗେଇବେ ବୋଲି। ହର ହର ମହାଦେବ।
ଜୟ ତ୍ରିନାଥ, ଜୟ ତ୍ରିନାଥ,
ଜୟ ତ୍ରିନାଥ,
ଜୟ ତ୍ରିନାଥ।
ବାବୁ, କିଛି ପ୍ରଭୁଙ୍କ ବିଷୟରେ କହିବେ। ପ୍ରଥମେ ଆପଣଙ୍କ ପରିଚୟଟି ଦେବେ।
ମୁଁ ଜଣେ ସାଧାରଣ ଇଲେକ୍ଟ୍ରିକ୍ ମିସ୍ତ୍ରୀ। ଯେହେତୁ ଇଲେକ୍ଟ୍ରିକ୍ ମିସ୍ତ୍ରୀ ହିସାବରେ ଏ ସହରରେ କାର୍ଯ୍ୟ କରୁଛି, ତେଣୁ ଏଠି ଗୋଟେ ତହସିଲ କୋର୍ଟ ଭିତରେ ଗୋଟେ ତ୍ରିନାଥ ମନ୍ଦିର ଅଛି। ତେଣୁ ତାଙ୍କ ସହଯୋଗରେ ଟିକେ ଆସି ପ୍ରତ୍ୟେକ ସୋମବାରକୁ ସୋମବାର ସେ ପ୍ରଭୁଙ୍କର ସଉଦାପତ୍ର ଆଣି ଏଠି ଗୋଟେ ଭୋଗରାଗ ହୋଇ ଗୋଟେ ମେଳା ବହି ପଢ଼ା ହୁଏ। ସବା ଶେଷରେ ଏଠି 10-15 ଭାଇ ଭୋଗ ପ୍ରସାଦ ନେଇକି ଘରକୁ ଯାଆନ୍ତି ପ୍ରତ୍ୟେକ ସୋମବାର।
ପ୍ରତ୍ୟେକ ସୋମବାର ଏଠି ତ୍ରିନାଥ ପୂଜା ହୁଏ,
ମେଳା।
ନିଶ୍ଚିନ୍ତ ଭାବରେ ଆପଣ ଭକ୍ତମାନଙ୍କୁ କ'ଣ ଜଣେଇବେ ପ୍ରଭୁ ତ୍ରିନାଥଙ୍କ ବିଷୟରେ?
ତ୍ରିନାଥ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ସହଯୋଗ ଏକାନ୍ତ ଜରୁରୀ।
ଆପଣଙ୍କ ମନ୍ଦିରକୁ କିଛି ସହଯୋଗ କେଉଁଠି ବି ଆସେ ନାହିଁ?
କିଛି ଆସେ, କିଛି ପଇସା ପତ୍ର ଆଦାୟ ହେଉଛି। ଏଠି ସବୁ ଯେଉଁମାନେ ବସୁଛନ୍ତି ଅଫିସିଆଲ ଲୋକ 10-20 ଦେଇକି କିଛି ପ୍ରଭୁଙ୍କ ସେବାରେ ଚାଲିଛି ଆଉ।
ଯଦି ଭକ୍ତ ଜଣେ ପ୍ରଭୁ ତ୍ରିନାଥଙ୍କୁ ନିଜ ମନ ବାଞ୍ଛା ପୂର୍ଣ୍ଣ କରିବାକୁ କିଛି ମାଗେ, ନିଶ୍ଚିନ୍ତ ଭାବରେ ଏ ମନ୍ଦିରରେ ପୁରା ହୁଏ?
ହଁ।
ଏ ମନ୍ଦିର କେତେ ବର୍ଷର ଆଜ୍ଞା?
ଇଏ ହେଲାଣି ହାରାହାରି 40-45 ବର୍ଷ, 50 ବର୍ଷ ହବ, 50 ବର୍ଷ।
ଆଜ୍ଞା, ହର ଆଉ ଜଣେ ଭକ୍ତଙ୍କ ମୁହଁରୁ କିଛି ଶୁଣିବା। ହର ହର ତ୍ରିନାଥ ଦେବେ। କୁହନ୍ତୁ ଆଜ୍ଞା, ଭଗବାନ ତ୍ରିନାଥ ଦେବ ଆପଣଙ୍କୁ କେମିତି ଲାଗନ୍ତି? ଆପଣ କାରଣ ପ୍ରତ୍ୟେକ ସୋମବାର ଦିନ ଆସନ୍ତି ଏଇ ମନ୍ଦିରକୁ କହୁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ ଜଣେଇବେ ପ୍ରଭୁଙ୍କ ବିଷୟରେ କିଛି। ଆପଣମାନଙ୍କ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି ଭକ୍ତବତ୍ସଳ ତ୍ରିନାଥ ପ୍ରଭୁଙ୍କୁ ଯେଉଁମାନେ ମାନନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଦେଖୁଛନ୍ତି। ଆପଣଙ୍କ ପରିଚୟଟି ଦେଇକିରି ନିଶ୍ଚିନ୍ତ ଭାବରେ ତ୍ରିନାଥ ଦେବଙ୍କ ବିଷୟରେ କିଛି ଭକ୍ତମାନଙ୍କୁ ବ୍ୟାଖ୍ୟା ଦେବେ।
ଆମେ ତ୍ରିନାଥର ପରିବାର ପ୍ରତ୍ୟେକ ସୋମବାର ମେଳା ହୁଏ। ଆମର ଯେତେ ବି କାମ ଥିଲେ ବି ମନ୍ଦିରକୁ ଆସିବାଟା ଆମର ଜରୁରୀ। ପ୍ରତ୍ୟେକ ସୋମବାର, ଅନ୍ୟ ବାର ନୁହେଁ ମନ୍ଦିରକୁ, କେବଳ ସୋମବାର ଆମେ ଆସୁ। ତ୍ରିନାଥ ପରିବାର ଭିତରେ ଆମେ ଜଡ଼ିତ ବହୁତ ଦିନ ହେଲେ ଚାଲିଛି। ଠାକୁରଙ୍କ ସବୁ ମହିମା ଚାଲିଛି ତ୍ରିନାଥଙ୍କର।
ଆଜିକି 50 ବର୍ଷ ହବ ପ୍ରଭୁଙ୍କ ପାଖକୁ ଆପଣ ଆସୁଛନ୍ତି?
ଆଜ୍ଞା, 50 ବର୍ଷ ହେଲା ମନ୍ଦିରକୁ। ଆଉ ପିଲା ବେଳ ଆମକୁ ଆସି 50 ହେଲା, ଆମ ପିଲା ବେଳ କଥା। ଆମେ ବି ଜଷ୍ଟ 4 ବର୍ଷ ହେଲା ଯିବା ଆସିବା ମନ୍ଦିର କରୁଛୁ ଆଜ୍ଞା।
ଆଗରୁ ଆସନ୍ତି, ବୟସ ହେବା 50 ହେଲେ ଠାକୁର ଟିକେ ଡାକିବା, ଏଇ ହେଉଛି କଥା, ଆଉ କିଛି ନାହିଁ। ପ୍ରଭୁ ତ୍ରିନାଥ।
ପ୍ରଭୁଙ୍କୁ କେମିତି ଡାକିଲେ କିପରି ଫଳ ପାଆନ୍ତି, ଆପଣ ପାଇଛନ୍ତି?
ହଁ, ତ୍ରିନାଥ ଦେଇଛନ୍ତି ପ୍ରଭୁ।
ହଉ, ହର ହର ତ୍ରିନାଥ ଦେବାୟ ନମ।
ହର।
ନନାଙ୍କୁ କିଛି ପଚାରିବା। ହର ହର ମହାଦେବ ନନା।
ନମସ୍କାର। ଆମେ ହେଉଛୁ
କିଛି ଆଜ୍ଞା, କିଛି ପ୍ରଭୁଙ୍କ ବିଷୟରେ କହିବେ, ଭକ୍ତମାନଙ୍କୁ କିଛି ଜଣେଇବେ।
ତ୍ରିନାଥ ଠାକୁର ହେଉଛନ୍ତି ଆମର କୁଜଙ୍ଗ ତହସିଲର ଠାକୁର। ତ୍ରିନାଥ ହେଉଛନ୍ତି, ତ୍ରିନାଥଙ୍କୁ ଯିଏ ଏଠି ଆମର ଯେଉଁ ଯେକୌଣସି ଭକ୍ତମାନେ ଆସନ୍ତି, ତ୍ରିନାଥଙ୍କୁ ଡାକିଲା ମାନେ ଠାକୁର ଓ କରନ୍ତି। ଯେତେବେଳେ ଯାହାର ମାନସିକ ଭଲ ମନ୍ଦ ଯାହାର ଯିଏ ଇଏ କରିଛନ୍ତି, ଠାକୁର ତାଙ୍କ ମନସ୍କାମନା ପୂରଣ କରିଛନ୍ତି। ତ୍ରିନାଥ ପରିବାରର ସମସ୍ତ ଇଏ ଆମର ଶିବ ଭାଇ ଯିଏ, ସେ ସବୁ ଦାୟିତ୍ୱ ନେଇ ବୁଝାବୁଝି କରନ୍ତି ପୂଜାଙ୍କ ଇଏରେ। ଆଉ ଏମାନେ ବର୍ତ୍ତମାନ
ଯାହା ହଉ ନନା, ବହୁତ ବଢ଼ିଆ ବ୍ୟାଖ୍ୟାଟି ଆପଣ ପ୍ରଭୁଙ୍କ ବିଷୟରେ ଦେଲେ। ମୁଁ ଆପଣମାନଙ୍କୁ ଦେଖାଉଥିଲି କୁଜଙ୍ଗରେ ଥିବା ତ୍ରିନାଥ ପ୍ରଭୁଙ୍କ ବିଷୟରେ। ଆପଣମାନେ ଭକ୍ତମାନଙ୍କ ଠାରୁ ଶୁଣିଲେ, କେମିତି ଲାଗିଲା ମନ୍ଦିର ଭିତର ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଯେଉଁମାନେ ଭକ୍ତ ହୋଇଥିବେ ପ୍ରଭୁ ତ୍ରିନାଥଙ୍କର, ନିଶ୍ଚିନ୍ତ ଭାବରେ ମାନସିକ ରଖିକିରି ତ୍ରିନାଥ ମେଳା ନିଶ୍ଚିନ୍ତ ଭାବରେ ସୋମବାର କରୁଥିବେ। ନିଶ୍ଚିନ୍ତ ଭାବରେ ଗୋଟେ ଦିନ ବାହାର କରିକିରି ଆସନ୍ତୁ ଥରେ କୁଜଙ୍ଗରେ ଥିବା ତ୍ରିନାଥ ମନ୍ଦିରକୁ। ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ମନବାଞ୍ଛା ପୂର୍ଣ୍ଣ ହେବ, ମୁଁ ଏ ବିଶ୍ୱାସ ଆପଣଙ୍କୁ ଦେଉଛି। ଏଣୁକରି ଆପଣମାନଙ୍କୁ ମୁଁ ମୋ ପ୍ରଭୁଙ୍କ ବିଷୟରେ ଦେଖେଇଲି। ଏମିତିକା ପ୍ରଭୁ କେବେ ବି ଆପଣ ଭକ୍ତି ନ କଲେ ମିଳନ୍ତିନି। ଯଦି ପ୍ରଭୁଙ୍କୁ ପାଇବାର ଅଛି, ନିଶ୍ଚିନ୍ତ ଭାବରେ ମନରେ କିଛି ଟିକେ ବି 1% ଭକ୍ତି ରଖନ୍ତୁ। ଯେମିତି କାଳୀମା କହିଥିଲେ ଥରେ ଜଣେ ଭକ୍ତଙ୍କୁ, ଯଦି 1% ତମେ ମୋ ପାଖକୁ ଚାଲି ଆସିବ, ମୁଁ ତମ ପାଖକୁ 100 ପାଦ ଚାଲିଯିବି। ଏଣୁକରି ଆପଣ ଯଦି ଗୋଟିଏ ପାଦ ତ୍ରିନାଥ ପ୍ରଭୁଙ୍କ ପାଖକୁ ଚାଲି ଆସିବ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କ ପାଖକୁ 100 ପାଦ ଚାଲିଯିବେ। ମୁଁ ଏଇଟା ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହୁଛି। ଆପଣମାନେ ଯଦି ଏ ଭିଡ଼ିଓଟି ଆପଣମାନଙ୍କର ନିଶ୍ଚିନ୍ତ ଦରକାରରେ ଆସିବ, ମୁଁ ଆପଣମାନଙ୍କୁ ଏଇଟା 100% କହୁଛି। ଯେମିତିକା ବି ରୋଗ ହେଉ, ଯେମିତିକା ଟେନସନ୍ରେ ଥାଆନ୍ତୁ, ଥରେ ପ୍ରଭୁ ତ୍ରିନାଥଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ ଦୁଃଖ ସବୁ ରୋଗ ଦୂର ହୋଇଯିବ। ଏଣୁକରି ମୁଁ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ କହୁଛି, ଏମିତିକା ଜାଗା ଯଦି ଆପଣମାନେ ମୋ ସହିତ ବୁଲିଯିବାକୁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲିବେନି। ହର ହର ମହାଦେବ।